ହବନି, ତମେ ଭଲ ହେଇଯିବ, ତମେ ଭଲରେ ବସ କହିକି ସେମାନଙ୍କୁ ଟେକି
କେତେ ପାଖାପାଖି ଆପଣ ଏମିତି କଲେ?
300-400 ଲୋକ ଆମେ ଏମିତି କରୁଛୁ। 300-400 ଲୋକ ଆମେ ଏମିତି କରିଛୁ।
ଇଏ ହେଉଛନ୍ତି ସେଇ ସାହସୀ ମହିଳା, ଯେଉଁମାନେ ବିପଦ ସମୟରେ ଏମାନେ 300ରୁ 400 ଆହତଙ୍କୁ ଉଦ୍ଧାର କରି ମୁହଁର ପାଣି ଦେଇଥିଲେ ଏବଂ ବଞ୍ଚିବା ପାଇଁ ଆଶ୍ୱାସନା ଦେଉଥିଲେ ଏବଂ ଆମ୍ବୁଲାନ୍ସକୁ ମଧ୍ୟ ଉଠେଇଥିଲେ। ଆଉ ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କେମିତି କଣ ସାହାଯ୍ୟ କରୁଥିଲେ ସେତେବେଳେ?
ଷ୍ଟ୍ରେଚର ତିଆରି କରିଥିଲି। ସେତେବେଳେ ଆସିକି ଧାଇଁକିନା ଆସିଲି। ଯେତେବେଳେ ମୋତେ କହିଲେ ଏ ଉଠେଇ ହେଉନି, ଏତେ ଲୋକଙ୍କୁ ଟେକି ହେଉନି, ଗୋଟେ ଲୋକକୁ ଉଠେଇଲା ବେଳକୁ ଆଉ ଦୁଇ ତିନି ଜଣ ଲୋକକୁ ଉଠେଇଲା ବେଳକୁ ଭାରି କଷ୍ଟ ଲାଗିଯାଉଛି। ସେତେବେଳେ ମୁଁ ଧାଇଁକି ଆସିଲି। ମୁଁ କହିଲି ନା, ମୁଁ ଗୋଟେ ଷ୍ଟ୍ରେଚରରେ ଗୋଟେ ତିଆରି କରିବି। ସେତେବେଳେ ଧାଇଁକି ଆସିଲି, କିଛି ପାଇଲିନି। ଘରେ ବି ଦେଖିଲି, କିଛି ନାହିଁ। ଆସିକି ଦେଖିଲି ଗୋଟେ ବୁରା ଅଛି। ସେ ବୁରା ନେଇ ଆସିକି ସେଇଟାର ଷ୍ଟ୍ରେଚର ବାନ୍ଧିଲି। ବାଉଁଶ ଥିଲାନି, ବାଉଁଶ ଏଇଠି ପଡ଼ିଥିଲା ଆମର। ଦେଖିଲି ଟିକେ ଷ୍ଟ୍ରଙ୍ଗ ଟିକେ ଅଛି।
ମାନେ ବାଉଁଶର ଝୁରା ବନେଇଦେଲେ?
ଝୁରା ଭଳିଆ ବନେଇ ଦେଇକି ତାକୁ ଚାରିପଟେ ବାନ୍ଧି ଦେଇକି ଝୁରା ଦେଇକି ବାନ୍ଧି ଦେଇକି ସଙ୍ଗେ ସଙ୍ଗେ ନେଇକି ଗଲେ ତ।
ବାଉଁଶ ବୁରା ଦେଇକି ଝୁରା ବନେଇଦେଲେ। କେତେ ରାତି ସାରା କଲେ ଏମିତି ସବୁ?
ହଁ, ରାତି ସାରା ରାତି ସାରା।
ସେଇଟାରେ ହିଁ ସବୁ।
ଆପଣ କଣ ଜାଣିଛନ୍ତି?
ମୁଁ ଏ ଦିଦିଙ୍କ ସାଙ୍ଗରେ ମୁଁ ବି ଯାଇଥିଲି। ଆଉ ଦିଦି ଟର୍ଚ ଜଳେଇଥିଲେ, ମୁଁ ବି ଜଳେଇଥିଲି। ଆଉ ସେଠି ଯେତିକି ବି ଲୋକ ପଡ଼ିଥିଲେ, ଯେତିକି ମାନେ ଯେତିକି ଗାଡ଼ିରୁ ବାହାରେ ଛିଟକିକି ପଡ଼ିଥିଲେ, ପ୍ରାୟ ସବୁ ସେମାନେ ମରିଥିଲେ। ଆଉ ଯେତିକି ଭିତରେ ଥିଲେ, ତାଙ୍କୁ ଆମେ ଟେକିକି କାଢ଼ିଥିଲୁ। ଆଉ ଗୋଟେ ହୁଏତ ମୁଁ ସେଠି ଜଣକୁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କୁ ମୁଁ ଦେଖିଛି, ତାର ପେଟରେ ଆଘାତ ବି ହେଇଛି। ତାକୁ ତା ହଁ, ଉଦ୍ଧାର ତ ହେଇଛି।
ଉଦ୍ଧାର କଲେ?
ତାକୁ ସଡ଼କ ଗୋଟେ ସାଇଡରେ ବସା ହେଇଥିଲା। ହୁଏତ ତା ନଜର କାହା ଉପରେ ପଡୁନଥିଲାନି।
କଣ?
କିନ୍ତୁ ସିଏ କିନ୍ତୁ ଭଲ ଥିଲା, ପେଟରେ ଆଘାତ ଥିଲା। ତାଙ୍କ ଘର ଲୋକ ହୁଏତ ତାଙ୍କ ମା କି ତାଙ୍କ ଶାଶୁ ତାଙ୍କ ପାଖରେ ଥିଲେ। ତାକୁ ଆମେ ପାଣି ବି ଦେଇଛୁ। ଆଉ ତାପରେ ଯେତିକି ସେ ଯୋଉ ସଡ଼କ ଏପଟକୁ ଯୋଉ ବଗିଟା ପଡ଼ିଥିଲା, ସେଟା ପୁରା ଛିନଛତର ହେଇଯାଇଥିଲା। ଆଉ ସେଥିରେ ବହୁତ ଲୋକ ବି ଚାପି ଯାଇଥିଲେ। ଆଉ ଜଣଙ୍କୁ ଆମେ ଟେକିକି ଯେତେବେଳେ କାଢିଲୁ, ହୁଏତ ତା ପିଠି ପଟରୁ ଆଘାତ ହେଇଥିଲା। ସେ କିଛି ପାଣି ଫାଣି ମାଗି ପାରୁନି, ଖାଲି ମୁହଁ ବାଟୁ ଫେଣ କାଢୁଛି। ଆମେ ତାକୁ ପାଣି ଦେଲୁ। ପାଣି ଦେଇକି ତାକୁ ଆମେ ଯେତିକି ବି କାଢିଛୁ, ସେଠି ତ ଆଉ ଜାଗା ନାହିଁ, ଆମେ ବିଲରେ କାଢିକି ସମସ୍ତଙ୍କୁ ସହି ଦେଇଥିଲୁ ଆଉ ପାଣି ଦେଇଥିଲୁ। ଆଉ ଏଇ ଗାଁରେ ବହୁତ ବି ଲୋକ ଅଛନ୍ତି, ମୋ ଭାଇ ଭଉଣୀ ଆଉ ସମସ୍ତେ ପାଣି ବୋହିଛନ୍ତି ବାଲ୍ଟିରେ ଆଉ ବହୁତ ସାହାଯ୍ୟ କରୁଛନ୍ତି ଗାଁ ଲୋକ।
ଦେଖନ୍ତୁ, ଏମାନେ ମହିଳା, ମହିଳାକୁ ବି, ଗର୍ଭବତୀ ମହିଳାକୁ ବି ଉଦ୍ଧାର କଲେ ଏବଂ ପାଣି ଦେଲେ ଏବଂ ସୁରକ୍ଷିତ ସ୍ଥାନକୁ ପଠେଇଲେ। ସେହିପରି ଆମର ଯେଉଁମାନଙ୍କୁ ଷ୍ଟ୍ରେଚର ବୁରା ମାନେ ଯେଉଁ ଅଖାରେ ଝୁରା ବନେଇ ଦେଇଛନ୍ତି ବାଉଁଶ ଲଗେଇକି, ସେଇଥିରେ ବି ବୋହିଛନ୍ତି। ମାନେ ତତ୍କାଳ ଯେଉଁମାନେ ସାହାଯ୍ୟ କରିଛନ୍ତି, ଏଭଳି ମାନେ ଏମାନଙ୍କୁ ସାହସୀ ମହିଳା ବା ଏମାନଙ୍କୁ ଉଦ୍ଧାରକାର ଶେଷ ସୀମାରେ ବି, ସବୁ ଶେଷରେ ବି ସମ୍ମାନ ଦେଲେ ତଥାପି ବି ଅଭାବ ରହିଯିବ।